ଦୀର୍ଘ ଦିନ ଧରି ଗଞ୍ଜାମ ଜିଲ୍ଲା କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅବହେଳା ହୋଇଆସୁଛି। 5 ଜଣ ବଦଳରେ ସରକାରଙ୍କ ତରଫରୁ ଏଠି 3 ଜଣ ଡାକ୍ତର ନିୟୋଜିତ ହୋଇଛନ୍ତି, କିନ୍ତୁ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଅଧିକାଂଶ ସମୟ ଦେଖା ମିଳୁନାହିଁ। ଆୟୁଷ ଡାକ୍ତର ଡକ୍ଟର ଜୟଦେବ ନାୟକଙ୍କୁ ମେଡିକାଲ ପରିସରରେ ବସାଇ ଦେଇ ଡାକ୍ତରମାନେ ଆସୁନାହାନ୍ତି। କୌଣସିଟି ସାଂଘାତିକ ମାଡ଼ କିମ୍ବା କୌଣସି ରୋଗରେ ପଡ଼ି ହଠାତ୍ ଏଠାକୁ ଆସିଲେ ଡାକ୍ତରମାନେ ନ ଆସିବା ଫଳରେ ବାଧ୍ୟ ହୋଇ ଆୟୁଷ ଡାକ୍ତର ଜୟଦେବ ନାୟକ ରୋଗୀ ଦେଖୁଛନ୍ତି। ରାଜ୍ୟ ସରକାର କହି ବୁଲୁଛନ୍ତି ଯେ ସମସ୍ତ ସ୍ୱାସ୍ଥ୍ୟକେନ୍ଦ୍ରମାନଙ୍କୁ ଉଚ୍ଚ କୋଟିର ଡାକ୍ତର ଯୋଗାଇ ଦିଆଯାଇଛି ଓ ସେମାନେ ସ୍ୱାସ୍ଥ୍ୟ ବ୍ୟବସ୍ଥା ପଚାରି ବୁଝୁଛନ୍ତି, କିନ୍ତୁ ଏଠାରେ ଚିତ୍ର ପୁରା ଓଲଟା। ନିୟୋଜିତ ହୋଇଥିବା ଡାକ୍ତର ଚିନ୍ମୟ ମହାପାତ୍ର, ଆଦିତ୍ୟ ପ୍ରସାଦ ସାହୁ ଏବଂ ମେଡିକାଲ ଇନଚାର୍ଜ ଡାକ୍ତର ସୁଜିତ ବେହେରା କେବେ କେବେ ଦେଖା ମିଳୁଛି। ଅନେକ ଥର ରୋଗୀଙ୍କ ସହ ଯାଇଥିବା ସମ୍ପର୍କୀୟମାନେ ମଧ୍ୟ ବିରକ୍ତି ପ୍ରକାଶ କରୁଛନ୍ତି। ଡାକ୍ତରମାନଙ୍କର କାମ ଯାହା ରହିଛି, ଯେପରି ଛୋଟ ପିଲାଙ୍କଠୁ ଆରମ୍ଭ କରି ମହିଳା ଓ ପୁରୁଷମାନଙ୍କ ସ୍ୱାସ୍ଥ୍ୟାବସ୍ଥା କ'ଣ ହୋଇଛି, କେଉଁ ପ୍ରକାରର ଚିକିତ୍ସା କରି କେଉଁ ପ୍ରକାରର ଔଷଧ ଦେଲେ ସେମାନେ ଯଥାଶୀଘ୍ର ଆରୋଗ୍ୟ ଲାଭ କରିବେ, ତାହାର ପ୍ରେସ୍କ୍ରିପ୍ସନ୍ ଲେଖିବା କଥା। ଆଶ୍ଚର୍ଯ୍ୟର କଥା ଏହିକି କି ଆୟୁଷ ଡାକ୍ତରମାନେ ଅଭିଜ୍ଞ ଡାକ୍ତରଙ୍କ ଭଳି ରୋଗୀ ଦେଖିବା ଓ ପ୍ରେସ୍କ୍ରିପ୍ସନ୍ ଲେଖିବାର କୌଣସି ଗାଇଡ଼ଲାଇନ୍ ନାହିଁ। ତଥାପି ଆୟୁଷ ଡାକ୍ତର ଅନ୍ୟ ଚିକିତ୍ସା ସହ ଏହିସବୁ ସେମାନେ କିଭଳି କରୁଛନ୍ତି, ଏଠାରେ ପ୍ରଶ୍ନ ଉଠିଛି। ଯଦି କୌଣସି ଲୋକର କିଛି ଅସୁବିଧା ହେବ, ସେଥିପାଇଁ କିଏ ଦାୟୀ ରହିବ? ଡାକ୍ତରମାନେ ଉପସ୍ଥିତ ନ ରହିବା ହେତୁ କୌଣସି ପ୍ରକାରର ରୋଗୀ ଦୁର୍ଘଟଣାମାନ ଓ ପ୍ରସୂତି କ୍ଷେତ୍ରରେ ଏବଂ ସାମାନ୍ୟ ସ୍ୱାସ୍ଥ୍ୟ ଖରାପ ଥିଲେ ମଧ୍ୟ ସମସ୍ତଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତରଣ କରାଯାଉଛି, ଯାହାଫଳରେ ଜନସାଧାରଣ ଏହି ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ଆସ୍ଥା ପ୍ରକାଶ କରୁନାହାନ୍ତି। ବର୍ତ୍ତମାନ କରୋନା ପରିସ୍ଥିତିରେ ଆୟୁଷ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ଓ ଅଙ୍ଗନବାଡ଼ି କର୍ମୀମାନଙ୍କୁ ପ୍ରତ୍ୟେକ ଗ୍ରାମକୁ ଗ୍ରାମ ଯାଇ ଥର୍ମାଲ ସ୍କ୍ରିନିଂ କରିବା ସହ ଆଣ୍ଟିଜେନ୍ ଟେଷ୍ଟ ମଧ୍ୟ କରିକି ଆଣୁଛନ୍ତି, ଯାହାଫଳରେ ଉକ୍ତ ସମୟରେ ମେଡିକାଲ ପରିସର ଖାଲି ରହୁଛି। କିଭଳି ଡାକ୍ତରମାନେ ମଧ୍ୟ ପ୍ରତ୍ୟେକ ଦିନ ଆସି କାର୍ଯ୍ୟରେ ଯୋଗଦେବେ, ସ୍ଥାନୀୟ ଜନସାଧାରଣଙ୍କ ସମେତ ବୁଦ୍ଧିଜୀବୀମାନେ ମଧ୍ୟ ଦାବି କରିଛନ୍ତି। ଗଞ୍ଜାମ ପୋଲସରାରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଏସ୍ପି ନ୍ୟୁଜ୍।